ସୀମା ପାର ହୋଇ ଭାରତରେ ପ୍ରବେଶ କଲା ପାକିସ୍ତାନର ଚିତାବାଘ, ଯାହାର ଚିତ୍ର ହେଉଛି ଭାଇରାଲ। ପାକିସ୍ତାନରୁ ଏକ ଚିତାବାଘ ଅନ୍ତର୍ଜାତୀୟ ସୀମା ପାର ହୋଇ ଶନିବାର ସନ୍ଧ୍ୟାରେ ଭାରତୀୟ ସୀମାରେ ପ୍ରବେଶ କରିଛି। ଏହାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସୁରକ୍ଷା ଦୃଷ୍ଟିରୁ ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କୁ ପୋଲିସ ସତର୍କ ରହିବାକୁ କହିଛି। ଏହି ଘଟଣା ଜାମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲାରେ ଘଟିଛି। ଏଠାରେ ରାମଗଡ଼ ସବ୍ ସେକ୍ଟର ପାକିସ୍ତାନ ସୀମାରେ ଏକ ଚିତାବାଘ ପାକିସ୍ତାନ ପାର୍ଶ୍ୱରୁ ଅନ୍ତର୍ଜାତୀୟ ସୀମା ପାର ହୋଇ ଶନିବାର ସନ୍ଧ୍ୟା ପ୍ରାୟ 7ଟା ସମୟରେ ରାମଗଡ଼ ଉପସେକ୍ଟରରେ ଭାରତୀୟ ଅଞ୍ଚଳରେ ପ୍ରବେଶ କରିଥିଲା। ସୋସିଆଲ ମିଡିଆରେ ଯାହାର ଭିଡିଓ ଭାଇରାଲ ହେଇଛି। ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିଥିବା ବେଳେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଭିଡିଓ ଦେଖିବା ପରେ ମଜାଳିଆ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଜଣେ ୟୁଜର୍ସ କହିଛନ୍ତି, ବର୍ତ୍ତମାନ ପଶୁମାନେ ମଧ୍ୟ ପାକିସ୍ତାନରେ ରହିବାକୁ ଚାହାନ୍ତି ନାହିଁ। ଏଥିସହିତ ଆଉ ଜଣେ କହିଛନ୍ତି ଯେ ଭାଇ, ଯାଞ୍ଚ କର ଯେପରି ଏହା ବିସ୍ଫୋରଣ ନ ହୁଏ। ଏମିତିକି ଆଉ ଜଣେ ଚିତାବାଘକୁ ଅବିଶ୍ୱାସୀ ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।